ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ ବ୍ୟାକ୍ ଡିଜାଇନ୍ ବ୍ଲାଉଜ୍ ଟିକେ ବନେଇବା। ମୁଁ ଆଉ ଦେଖିନି, ଭିଡ଼ିଓ ଦେଖେଇନି କଟିଂଟା। ମୁଁ ଏବେ ଏମିତି ପାଇପିନି ଭି ବେକ ହେଇଛି, ପାଇପିନି ଦେଇଦେଇଛି। ତାପରେ ଏମିତି ରଖିଛି, ତିନିଟା ପାଇପିନି ଦେଇକି ରଖିଛି କପଡ଼ା। ଏଇଟା ଆମେ ତାକୁ ଏମିତି ଦେବା। ଏମିତି ଡିଜାଇନଟା ହେବ, ହେଲା। ଏମିତି ସଜେଇକିରି ଏମିତି ରଖିବା, ପିନ୍ ମାରିକି ଆଗ ସଜେଇକି ରଖିଦେବା। ଏମିତି ରଖିଦେଇକି ତାପରେ ଆମେ ମାରିବା, ପିନ୍ ମାରିବା, ଏଇ ଇଏ କରିବା, ବାନ୍ଧିବା ଆଉ ହେଲା। ଏମିତି ଏଇଠି ଡୋରି ବନ୍ଧା ହେବ। ଆଉ ଟିକେ ଉପରକୁ ଦେଇଦେବା, ସାଇଜ୍ ହେଲା ଭଳିଆ ହେଲା, ହେଇଗଲା, ଠିକ୍ ହେଲା। ଆମେ କ'ଣ କରିବା, ଏଇଠି ଗୋଟେ ପିନ୍ ମାରିଦେବା ଆଉ ପିନ୍ ମାରିକି ଆମେ ସିଲେଇ ଦେବା। ଆଉ ଏଇଟା ଖସିବନି ବୋଲି ଆମେ ଏଇଠି ଗୋଟେ ପିନ୍ ମାରି ଦେଇଥିବା। ଏଇଠି ଡୋରି ବନ୍ଧା ହେବ। ଏଇଟା ଏପଟ ସେପଟ ହେବନି ବୋଲି ମୁଁ ମାରିଦେଲି ପିନ୍। ତାପରେ ଏଠି ପିନ୍ ମାରିଦେବା, ଖସିବନି। ପିନ୍ ମାରିକି ଆମେ ସିଲେଇବା। ଏପଟେ ଗୋଟେ ମାରିଦେବା, ହେଲା। ଏମିତି ପିନ୍ ମାରିଦେଲେ ଟାଇଟ୍ ରହିବ। ଆମେ ଏବେ ସିଲେଇବା, ହେଲା। ହେଲା, ଆମେ ଏବେ ସିଲେଇବା। ଏଇଠି ହାଣିବା, ଛିଡ଼ିଗଲା। ଏଠି ଛୁଞ୍ଚିଟା କାଢ଼ିଦେବା। ଏ ହାତରେ ଆଣିବାରେ ଏପଟେ ବୁଲେଇକି ନେବା। ଛୁଞ୍ଚି କାଢ଼ିଦେବା। ହେଇଗଲା। ଏଠି ଡୋରି ବନ୍ଧା ହେବ, ହେଲା। ଏଠି ଡୋରି ବନ୍ଧା ହେବ। ତାପରେ ଆମେ ହାତ ପୁଣି ଡିଜାଇନ୍ ଅଛି, ହାତ ଡିଜାଇନ୍ କରିବା। ତାପରେ ଏଥିରେ ପ୍ୟାଡ଼୍ ଦିଆହେବ, ପ୍ୟାଡ଼୍ ଦିଆ ବି ଦେଖେଇବି। ମୁଁ ସଜାଡ଼ି ଦେଉଛି ସେଇଟା, ତାପରେ ଦେଖେଇବି। ଏପଟେ ବହୁତ ବହୁତ କପଡ଼ା ରହିଛି, ଦେଖିବା କ'ଣ ହେଉଛି। ଦେଖନ୍ତୁ କେମିତି ହେଲା ବ୍ୟାକ୍ ଡିଜାଇନ୍, ଦେଖନ୍ତୁ ବଢ଼ିଆ ହେଲା।
ମୁଁ ଆଉ ଦେଖେଇବି, ଫ୍ରଣ୍ଟ ଡିଜାଇନ୍ ଦେଖେଇବି। ସେ ବସିବ, ପ୍ୟାଡ଼ ଫ୍ୟାଡ଼ ବସିବ ସବୁ। ଆମେ ନେଟ୍ କପଡ଼ାରେ ଇଏ ବସେଇବା, ପ୍ୟାଡ଼ ବସେଇବା, ପ୍ରିନ୍ସେସ୍ କଟ୍ କରିବା। ଏବେ ଆମେ ଅସ୍ତ୍ର ଜଏଣ୍ଟ କରୁଛି, ଦେଖିବା। ଅସ୍ତ୍ର ଜଏଣ୍ଟ କରୁଛି, ତାପରେ ନେଟ୍ କପଡ଼ାରେ ବି ଅସ୍ତ୍ର ପଡ଼ିଛି। ଦୁଇଟା ସିଲେଇ ପକେଇଦେବା। ଦେଖିବା, ପ୍ୟାଡ଼ ଦେଇକି 34 ସାଇଜ୍ ବ୍ଲାଉଜ ବନେଇବା। ଦେଖନ୍ତୁ, ଏ ଆଗ ହୁକ ହବ। ଧରିକି ଏଠି ମାରିବା। ଆଉ ଗୋଟେ ସିଲେଇ ନେଇଯିବା। ହେଲା, ଆମେ ଏଥିରେ ଏବେ କପ୍ ବସେଇବା। ହେଲା, 34 ସାଇଜ୍ କପ୍ ବସିବ। ଆମେ ଆକୁ ଲେଉଟେଇକି ବସେଇବା ଏପଟିଆ, ନହେଲେ ଆର ପଟକୁ ତା ଏ ଗାର ଗୁଡ଼ାକ ଦେଖାଯିବ। ହେଲା, ଆମେ ଏପଟକୁ ଲେଉଟେଇକି ଏମିତି ବସେଇବା। ପୁରାରୁ ଲେଉଟେଇ ଦେବା, ଦେଖିବା ଛୁଞ୍ଚିରେ ପୁଣି ମରା ହବ। ଛୁଞ୍ଚିରେ ଆଗ ଡବଲ କରିକି ସୂତା ଲଗେଇବା, ଲଗେଇକିରି ବାନ୍ଧିବା, ନହେଲେ ଖସିବ। ଉପର ଆଡ଼ୁ ମାପିବା 9। ଯେଉଁଠି 9 ହବ ଏଠି 9.5ରେ ଦେବା। ଉପର ଆଡ଼ୁ ଏମିତି ମାପିଦେବା। 9.5 ଯେଉଁଠି ହେବ ସେଇଠି ଆମେ ସେ ପ୍ୟାଡ଼କୁ ବସେଇବା।
ହେଲା। ତାପରେ ଆମେ ଏଇଠି 9.5 ହେଉଛି, ତାର ସେଣ୍ଟର ଜାଗା ଏଇଠି ରଖିବା। ତାପରେ କ'ଣ କରିବା, ଆମେ ଏଇଠି ଛୁଞ୍ଚିରେ ଏମିତି ଟିକେ ବାନ୍ଧିଦେବା, ନହେଲେ ଖସିବନି। ଏମିତି ବାନ୍ଧିଦେଲେ ଆଉ ଖସିବନି ସୂତାଟା। ବାନ୍ଧିଦେଲେ ଏଇଟାରେ ଏମିତି ବାନ୍ଧିଦେବା। ଏଇଟା ଏମିତି ଏଇଠି ବାନ୍ଧିଦେବା। ଏମିତି ବାନ୍ଧିଦେଲେ ସୂତାରେ ଆଉ ହଲିବନି, ସେ ଟାଇଟ୍ ହେଇକି ରହିବ, ଖସିବନି, ଏପଟ ସେପଟ ହେବନି। ପିନ୍ ମାରିଦେଲେ ବି ହେବ, ଯଦି ପିନ୍ ମାରିଦେବ ବି ହେବ। ତାପରେ ଆମେ ଲେଉଟେଇ ଦେଲେ ହେଲା। ତାପରେ ଆମେ କ'ଣ କରିବା, ସେ ଯେଉଁ ପୁଣି ସେ କପଡ଼ାକୁ ଜଏଣ୍ଟ କରିବା। କେଉଁଟା? ଆରଟାର କପ ବାହାର କରିବା। ଏ କପଡ଼ା ମୁଁ ପେଷ୍ଟ କରିଦେଇଛି, ହେଲା, ଅସ୍ତ୍ର କପଡ଼ାକୁ ପେଷ୍ଟ କରିଦେଇଛି। ନେଟ୍ କପଡ଼ାଟା ପୁରା, ତେଣୁ ଏଇଟା ଦେଖାଯିବ, ପ୍ୟାଡ୍ ଦେଖାଯିବ। ତେଣୁ ଏଇଥିରେ ବି କପଡ଼ା ଆମର ଜଏଣ୍ଟ ହେଇଛି, ଏଇ ଅସ୍ତ୍ର କପଡ଼ା ପଡ଼ିଛି। ଡବଲ କରିବାକୁ ପଡ଼ିବ, ଡବଲ କପଡ଼ା ପଡ଼ିବ। ନେଟ୍ କପଡ଼ା ହେଲେ ଡବଲ କପଡ଼ା ପଡ଼ିବ। ଏଠି ପଡ଼ିଛି କପଡ଼ା, ପୁଣି ସେ ପରସ୍ତ, ଦୁଇ ପରସ୍ତ ହେଲା। ହେଲା। ଏମିତି ଚାରିପଟୁ ଅସ୍ତ୍ର ଗୁଡ଼ା କାଟିନି ତ, ଏଇ କପଡ଼ା କାଟି ଦେଉଛି। ହେଲା, ଏବେ ହେଇଗଲା। ଆମେ ଏଥିରେ ବସେଇବା ଏ ଦୁଇଟା କପ୍ ଦୁଇଟା। ମୁଁ ଆକୁ ପେଷ୍ଟ କରିକି ରଖିଦେଇଛି। ହେଇଗଲା। ଆମେ ଏବେ କେଉଁ ପଟର କେଉଁଟା ଦେଖିଦେବା। ଏଇ ପଟର ଏଇଟା ଆଗ ସାଇଜ୍ କରିକି ଥୋଇଦେବା, ତାପରେ ସିଲେଇବା। ହେଲା, ହେଇଗଲା। ଏଇଟା ପ୍ରିନ୍ସେସ୍ କଟ୍ କରାହେଇଛି। ତାପରେ ଆମେ ସିଲେଇବା।
ସୂତା ସରିଗଲା ତଳେ। ସୂତାଟା ମୁଁ ଘୁରେଇଲି। ଏବେ ହେଇଗଲା, ଇଣ୍ଟରଲକ୍ ପକେଇଦେଲା, ଦୁଇଟା ଯାକ ବସିଲା। ଆମେ କ'ଣ କରିବା? ଏଇଟା ଦେବା, ପେଷ୍ଟ କରିବା, ହେଲା। କିନ୍ତୁ ପେଷ୍ଟ କରିବା ଏଇଟାର ଏଇଟା। ଏଇଥିରେ ପୁଣି ପେଷ୍ଟ କରିବାକୁ ଆମକୁ ପଡ଼ିବ, ହେଲା। ଏଇଟା ଟିକେ ତକଲିଫ ଦେଖ, ପଇସା ଦେଲା ବେଳକୁ ଦେବେନି, କେତେ ତକଲିଫ ଏରା କଲାବେଳକୁ। ତାପରେ ଆମେ ପେଷ୍ଟ କରିବା ସାଙ୍ଗରେ। ଛୁଞ୍ଚି ଟିକେ ଦେଇଦେବା, ଖସିବନି ଏଥିରେ, ହେଲା। ତାପରେ ଆମେ ଏମିତି ପେଷ୍ଟ କରିବା ଆଉ ଥରେ ପୁଣି ଏଇଟାକୁ, ନହେଲେ ଖସିବ। ଡବଲ ଡବଲ କପଡ଼ା ପଡ଼ିଲା, ହେଲା, ନହେଲେ ଦେଖାଯିବଟା ନେଟ୍ କପଡ଼ା ନା। ଦୁଇଥର ହେଲା ସିଲେଇ କେତେ, ପୁଣି ୟାକୁ ଦୁଇଟାକୁ ମିଶେଇକି ପୁଣି ପେଷ୍ଟ ହେବ, ହେଲା। କେତେ ଉପାୟ ହେଉଛି। ଦୁଇଟା ଯାକ କରିବା ପେଷ୍ଟ। ଆଉ ଆର ପଟ ଫାଳ, ଏଇଟା ଗୋଟେ ପଟ ଫାଳ ହେଇଗଲା, ଆର ପଟ ଫାଳ ବି ଏମିତି କରିବା, କଲେ ଯାଇକି ସିଲେଇ ହେବ, ହେଲା। ଏପଟା ଯେମିତି ହେଲା, ଆର ପଟ ଫାଳକ ସେମିତି ଏଟା ପେଷ୍ଟ ହେବ। ହେଲା, ଏପଟ ଯେମିତି ହେଲା, ଏପଟ ଆମେ ସେମିତିକା କରିବା। ପିନ୍ ମାରିଦେବା। ପୁଣି ପେଷ୍ଟ କରିବା।
ପେଷ୍ଟ କରିଦେଲା। ଏମିତି ଟିକେ ବଳକା ଛିଡ଼ା ଟିକେ ସାଇଜ୍ କରିଦେବା। ହେଲା, ଏଇଠି ଟିକେ ସିଲେଇବା, ଏଇଟା ନହେଲେ ଖସିବ। ଏଇଠି ଟିକେ ସିଲେଇ ଦେବା। ଏଠି ଏଇ ଯେଉଁ ଇଏ ଅଛି ସିଲେଇରେ ଏତିକି ବାଟ ସିଲେଇ ଦେବା, ହେଲେ ଟାଇଟ୍ ହେଇକି ରହିଲା, ପ୍ୟାଡ଼ ହଲିବନି। ଦୁଇଟା ଯାକ ଏମିତି କରିବା। ଏମିତି ଟିକେ ଯେଉଁମାନେ ଶିଖୁଛନ୍ତି ଟିକେ ସିଲେଇ ଦେବେ, ହେଲା। ଟିକେ ସିଲେଇ ଦେଲେ ସେ ଟାଇଟ୍ ହେଇକି ରହିଲା। ତାପରେ ଆମେ କାଜପଟି ବଟମ ପଟି ଲଗେଇବା। କପଡ଼ା ଜରିଟା କୁଆଡ଼େ ଗଲା ମୁଁ ଦେଖେ। ଏବେ ସାମ୍ନା ପଟେ ପାଇପିଂ ବସେଇବା। ପଛପଟେ ବସି ସାରିଛି, ସାମ୍ନା ପଟେ ବସେଇବା। କାହିଁ କାନ୍ଧ ଜଏଣ୍ଟ କରିବା ନା, ପାଇପିଂଟା ବସେଇଲେ। ତାପରେ ଆମେ କ'ଣ କରିବା, ଏମିତି ଲେଉଟେଇକି କାନ୍ଥରେ ଗୋଟେ ପକେଇବା। ସିଲେଇ ପକେଇଲେ ଭଲ ବସିବ ପାଇପିଂଟା। ଏମିତି ପକେଇଲେ କାନ୍ଥରେ ଗୋଟେ ପକେଇ ପକେଇ ନେଲେ ପାଇପିଂଟା ଭଲ ବାହାରିବ ଫିଟିକି। ତାପରେ ଚାପା ଦେବା। ଏମିତି ଟିକେ ମୋଡ଼ିଦେବା ଭିତରକୁ। ହେଇଗଲା, କେତେ ବଢ଼ିଆ ହେଲା ପାଇପିଂଟା। ତାପରେ ଆମେ କ'ଣ କରିବା, ଏପଟିଆ ଆଉ ଗୋଟେ ଚାପା ପକେଇବା। ହେଇଗଲା ଗୋଟେ ପଟ ବେକ, ହେଲା, ବଢ଼ିଆ ହେଲା। ମୁଁ ଆଉ ଗୋଟେ ପଟ ବେକ ବସେଇଦେବି, ଭିଡ଼ିଓ ଲମ୍ବା ହେଇଯାଉଛି। ମୁଁ ଆଉ ଗୋଟେ ପଟ ବସେଇଦିଏ, ବସେଇ ଦେଇକି ଭିଡ଼ିଓ କରିବା। ଏଇଭଳିଆ ବସିବ। ଆଉ ଗୋଟେ ଏଇଟା ଯେମିତି ବସିଲା ଏମିତି ବସିବ। ଆମେ ଏବେ କାନ୍ଧ ଜଏଣ୍ଟ କରିବା, ହେଲା। ଦୁଇଟା ଯାକର କାନ୍ଧ ଜଏଣ୍ଟ କରିବା। ଆଗ ପଟ ପାଇପିଂ ହେଇଗଲା। ଇଣ୍ଟରଲକ୍ ପକେଇଦେବା। ଇଣ୍ଟରଲକ୍ ପକେଇ ଦେଇକି ସାଇଜ୍ କରିଦେବା ଟିକେ। ତାପରେ ବସେଇବା, ପଟି ଫଟି ସବୁ ବସେଇବା। ଆଉ ଏବେ ପଟି ବସେଇବା ବ୍ୟାକ୍ ସାଇଡ଼୍ରେ। ତାପରେ ଚାପା ସିଲେଇ ଗୋଟେ ମାରିବା। ତାପରେ ଆମେ ଏମିତି ଏଇଟା ସିଲେଇ ମାରିଦେବା, କାରଣ ଲାଗିବ, ଲେସ୍ ଲାଗିବ। କାଟିକି ରଖିଛି ଲେସ୍। ଏଇଟା ପଛପଟ, ଆମେ ଲେସ୍ ଲଗେଇବା। ଏଇଟା ଲେସ୍ ଆମେ ଏଇଟା ଲଗେଇବା। ଏଇଟା କାଟିଦେବା, ଏତେ ଦରକାର ନାହିଁ। ଏତିକି ବାଟ ହେଇଯିବ, ଏଇଟା ଲଗେଇଦେବା। ନେଟ୍ଟା ତ ବାହାରି ଯାଉଛି। ତାପରେ ଆଉ ଗୋଟେ ଫୋଲ୍ଡ କରିକି ନେବା ଏଠି। ଏମିତି ଫୋଲ୍ଡ କରିକି ଆଣିବା। ଏମିତି ଫୋଲ୍ଡ କରିବା, ଫୋଲ୍ଡ କରିକି ଆଣିବା। ନେଟ୍ କପଡ଼ାଟା ଗଦେଇ ହେଇଯାଉଛି। ବ୍ୟାକ୍ ହେଇଗଲା। ଆମେ ଏବେ ଫ୍ରଣ୍ଟ ପଟେ ପଟି ବସେଇଦେବା। ଯେମିତି ପଛ ପଟେ ବସେଇଲେ, ଆଗ ପଟେ ସେମିତି ପଟି ଏକା ବସେଇବା, ହେଲା। ଆଉ ଏଇଟା ଭିଡ଼ିଓ କରିବାନି, ପଟିଟା ହେମିତି ଏକା ବସେଇବା ଆଉ ସିଲେଇ କରିକି ଲେଉଟେଇ ଦେବା। ଆଉ ହାତ ଡିଜାଇନ କରିବା। ହାତରେ ପାଇପିନ୍ ବସେଇବା, ପ୍ରଜାପତି କରିବା। ହାତରେ ଏଇଠୁ ନେଇଯିବା, ଏଇଠୁ ଗୋଟେ ମାଳିଟେ ଲଗେଇଦେବା।
ନେବା। ଏରା ଭିତର ପଟକୁ ଲେଉଟା ହେବ। ଏଠି ଭାଙ୍ଗିବା। ଗୋଟେ ହାତ କରିଦେଉଛି, ଆଉ ଗୋଟେ ହାତ ଦେଖେଇ କରିବା, ପଛରେ କରିବା। ତାକୁ କାଟିବା। ଏଇଟା ଭିତର ପଟକୁ ଲେଉଟେଇବା। ଏଇଠୁ ଟିକେ ଟିକେ କଣ କାଟିବା, ଏଇପଟୁ ଟିକେ କଣ କାଟିବା, ଏଇଟା କାଟିବା। ହେଲା, କାଟିକି ଆମେ ତାକୁ କଣ କରିବା, ଭିତରକୁ ଲେଉଟେଇବା। ଏଇଠୁ ଲେଉଟେଇବା। ହେଇଗଲା। ଆଉ ଗୋଟେ ଗୋଟେ ସିଲେଇ ପଛରେ ପକାଇବା। ଏଥିରେ କାହିଁକି ପ୍ରଜାପତି ଲାଗିବ ତ, ଆଉ ଗୋଟେ ସିଲେଇ ପଡ଼ିବ, ତେଣୁ ଏକାଥରେ ପଛରେ ପକାଇବା। ବହୁତ ସିଲେଇ ଛିଣିମିଣି ଯେ ମୁଁ ଆଉ ଗୋଟେ ହାତ କରିଦେଉଛି, କରିସାରିଲେ ଦେଖେଇବା। ଏ ହାତରେ ବି ବର୍ଡ଼ର ବସିବ, ବର୍ଡ଼ର ଗୋଟେ ବସେଇ ଦେଉଛି ଏକାଥରେ। ଖଣ୍ଡେ କାଟି ଦେଉଛି, ବହୁତ ବଡ଼ ହେଇଯାଉଛି। ତାପରେ ବଟମ ବନ୍ଧା ହବ। ଏଠି ପ୍ରଜାପତି ପଡ଼ିବ, ଏରାକରେ ବଟମ ବନ୍ଧା ହବ ସବୁ। ମୁଁ ଏଇଟା ବସେଇଦିଏ ବର୍ଡ଼ରଟା। ଏଠି ପୁଣି ଲୁଚା ହବ।
ହେଇଗଲା। ମୁଁ ଖାଲି ପ୍ରଜାପତିଟା ଲଗେଇଲା ବେଳେ ଦେଖେଇବି, ହେଲା। ମୁଁ ଆଉ ଗୋଟେ ହାତ କରୁଛି। ଆମେ ଏବେ ଡିଜାଇନ୍ କରିବା ହାତରେ। ଏଇ ହାତ ଏମିତି କରିଦେଇଥିଲି, ଏଟାରେ ଆମେ ଡିଜାଇନ୍ ପକେଇବା ଏମିତି। ଏଗୁଡ଼ାକ ଏଇଠି ଗୋଟେ କପଡ଼ା ନେବା, ଆମେ ଗୋଟେ ପ୍ରଜାପତି ତିଆରି କରିବା। ଏମିତି କୁଞ୍ଚ ଧୀରେ ଧୀରେ ଏମିତି ଦି ମୁଣ୍ଡ ସିଲେଇ କରିଦେଇଛି, ହେଲା। ଏମିତି ଆମେ ଗେଞ୍ଜି ଦେବା ଛୁଞ୍ଚି, ଛୁଞ୍ଚିରେ ସୂତା ବାନ୍ଧିଛି ଏକା କଲର। ଆମେ କ'ଣ କରିବା, ଏମିତି ଗୁରେଇକି ବାନ୍ଧିଦେବା, ହେଲା। ଆଉ ଉପରେ ଗୋଟେ ଲାଗିବ ବଟମ ବନ୍ଧା ଲଗା ହେବ, ମୁଁ ଲଗେଇବି ଏଲୁ ଏଇଟା ସରିଗଲେ। ଏମିତି ବାନ୍ଧିଦେବା, ବାନ୍ଧି ଦେଇକି ଆକୁ କାଟିଦେବା। ଛୁଞ୍ଚିଟା ରଖିଦେବା। ଆମେ ତଳେ ଦେବା। ଏଇଟା ମଝିରେ ରଖିଦେବା। ଏ ବନ୍ଧାଟା ବାଗ ହେଲାନି, ଭଲ ଦେଖାଯାଉନି। ଫିଟେଇକି ଆଉଥରେ ବାନ୍ଧିବା, ବନ୍ଧାଟା ଭଲ ହେଲାନି। ଏଇଟା ଖୋଲିଦେବା, ଆଉ ଥରେ ବାନ୍ଧିବା। ସାଇଜ ହେଲାନି ତ, ଆଉ ଥରେ ବାନ୍ଧିବା। ଗୁରେଇକି ବାନ୍ଧିବା, ଫୋଡ଼ି ଦେଲା କ'ଣ ସୁନ୍ଦର ଆସିଲାନି, କିନ୍ତୁ ଗୁରେଇକି ବାନ୍ଧିଦେବା। ଭଲ ଭାବରେ ଟାଇଟ୍ କରି ବାନ୍ଧିଦେବା। ତା ତଳେ ଆମେ ବାନ୍ଧିବା ବଟମ ବନ୍ଧା ହବ ଏଟା। ଏଟା ଫୁଲ ଫୁଲ ହେଇଯାଉଛି। ହେଇଗଲା। ଏମିତି ଆମେ ରଖିବା, ରଖିକି ଏମିତି ପିନ୍ ମାରିଦେବା ଟିକେ। ଏମିତି ଆଗ ପିନ୍ ମାରିଦେବା।
ଆମେ ସିଲେଇବା। ଏବେ ସିଲେଇବା। ଏଠୁ ଆରମ୍ଭ କରିକି ସିଲେଇବା। ଆଣିବା ଭାରି ଏଠୁ ଆଉଥରେ ନେବା ଉପରକୁ। ଏଟା ଟିକେ କମ୍ ହେଇଗଲା, ଆଉ ଟିକେ ଓସାରି ହେବ। ହେଇଗଲା ଏବେ। ହାତର ପ୍ରଜାପତି ହେଇଗଲା। ଦୁଇଟା ଯାକର ହାତ ରହିଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ହେଲା, ପ୍ରଜାପତି ହେଇଗଲା। ଏବେ ଆମେ ହାତ ଜଏଣ୍ଟ କରିବା, ପ୍ରଜାପତି ହାତ। ତାପରେ ଲାଗିବ, ସେଥିରେ କାମ ହବ। ଇଏ ଆଗପଟ, ଆଗପଟକୁ ରଖିବା କଟା କପଡ଼ାଟା। ଇଏ ହେଉଛି ମଝି, ଆମେ ମଝିରୁ ରଖିବା। ବାହାରିଗଲା। ଆଉ ଥରେ ଲେଉଟେଇ ଦେବା। ଗୋଟେ ହାତ ଆମେ ବସେଇଦେବା, ଆଉ ଗୋଟେ ହାତ ପଛରେ କରିବା। କେମିତି ବସିଲା ଦେଖିଦେବା ଟିକେ ଭଲସେ, ବଢ଼ିଆ ସେ ବସିଲା କି ନାହିଁ। ଆଉ ଥରେ ମଝି ଯାକେ ନେଇଯିବା।
ହେଲା, ବଢ଼ିଆ ସେ ବସିଲା, ହେଇଗଲା। ଏବେ ଆଉ ଗୋଟେ ହାତ ମୁଁ ଲଗେଇବି। ଦେଖନ୍ତୁ କେମିତି ହାତ ହେଲା, କେତେ ସୁନ୍ଦର। ଆଉ ଗୋଟେ ଚାର୍ଜ ନାହିଁ, ମୁଁ ଟିକେ ବନ୍ଦ କରିକି ଆଉ ଗୋଟେ ହାତ ଲଗେଇ ଦେଉଛି। ଏ ମୁଣ୍ଡ ଗୋଟେ ସିଲେଇ, ସେ ମୁଣ୍ଡ ଗୋଟେ ସିଲେଇ ମାରିଦେବା, ତାପରେ ଫିଟିଂ କରିବା। ଧରିବା। ଏ ମୁଣ୍ଡ ଗୋଟେ ସିଲେଇ, ଏମିତି ଦୁଇଟା ଯାକ ସାଇଜ କରି ଧରେ। ଅଣ୍ଟା 28, କମର ରହିବ 28। ଆଉ ଯେଉଁତିକ ବଳିବ ଆମେ ଦୁଇ ଭାଗ ତାକୁ କରିଦେବା। ଏତିକି ବଳିଲା, 3 ବଳିଲା, ଏପଟେ 1.5, ସେପଟେ 1.5। ଦେଢ଼ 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 କରିଦେବା। ତାପରେ ହାତ ମହୁରି 10 ଅଧେ, 5ରେ 10, ଆଉ ଅଧେ, ଆଉ 10 ଅଧେ କରିଦେବା। 7 ଅଧେ କାଖ ବୁଲେଇ, ଆଉ 7 ଅଧେ। ତାପରେ ଆମେ ଏ ଚକକୁ ଚକ ଚିହ୍ନ ମାରିଦେବା। ତାପରେ ଫିଟିଂ କରି ସିଲେଇ ମାରିବା। ଆଉ ତାପରେ ହାତ ମହୁରି ନେଇଯିବା, କାଖ ବୁଲେଇ ସେପଟେ ଯେମିତି ନେଲେ ଏପଟେ ବି ସେମିତି ନେବା। ଏଇ 7 ଅଧେ। ହାତରେ ଟିକେ ମାପିକି ଚେକ୍ କରିଦେବା। ଠିକ୍ ଅଛି, 28 ଅଛି। ଆଉ ଦୁଇଟା ଲେଖେ ସିଲେଇ ପକେଇଦେବା। ଏବେ ହେଇଗଲା।
32 ସାଇଜ୍ ବ୍ଲାଉଜ ଡିଜାଇନ୍, ଆଉ ଖାଲି ଡୋରି ହେବ। କେତେ ଡିଜାଇନ୍ ସେ ହେଲା, ପୁଣି ଆହୁରି କେତେ ମାଳି ଲାଗିବ, କେତେ କାମ ହେବ। ଏବେ ହେଇଗଲା ବ୍ଲାଉଜ, ଡିଜାଇନ୍ ବ୍ଲାଉଜ। ଦେଖନ୍ତୁ, ହାତ ଡିଜାଇନ୍, ବ୍ୟାକ୍ ଡିଜାଇନ୍ ସବୁ ଦେଖନ୍ତୁ କେମିତି ଡିଜାଇନ୍ ହେଲା। ଆଉ ପ୍ରିନ୍ସେସ୍ କଟ୍, ଦୁନିଆ ଡିଜାଇନ୍, ହାତ ବି ଡିଜାଇନ୍। ହାତ ଦେଖନ୍ତୁ, ପ୍ରଜାପତି ବସିଛି। Thank you, ଜୟ ଜଗନ୍ନାଥ। ମା ଡୋରି ଅଛି, ଖାଲି ଲଟକନ ବନେଇବି ଆଉ।